ମୋର ମନେ ଅଛି, ଥରେ ଛୋଟ ପିଲାବେଳେ ଆଜ୍ଞା ହାଫ୍ ସାଇକେଲ ଚଲାନ୍ତି। ମୋତେ ସାଇକେଲ ଚଲାଉଛି ଆଜ୍ଞା ହାଫ୍ରୁ, ମୋର ଇଚ୍ଛା ହେଲା ସମସ୍ତେ ଫୁଲ୍ ଚଲାଉଛନ୍ତି, ମୁଁ ଟିକେ ଚଲାନ୍ତିନି? ଏଇ ଚଢ଼ିଗଲି, ଆଉ ତ ଆଜ୍ଞା ଓହ୍ଲେଇ ପାଇଲିନି। ବୁଲୁଛି 2.5 ଘଣ୍ଟା କାଳ, 2 ଘଣ୍ଟା 2.5 ଘଣ୍ଟା, ଓହ୍ଲେଇବି କେମିତି?
ସାଇକେଲ ଓହ୍ଲେଇ ପାରିଲେନି?
ହାଫ୍ ଚଲାଉଥିଲି, ଫୁଲ୍ ହେଇଗଲା ନା ହଠାତ୍। ତେଣୁ ଫୁଲ୍ ଠାରୁ କେମିତି ଓହ୍ଲାନ୍ତି ମୁଁ ଜାଣିନି। ବୁଲୁଛି ଆଉ। ସେତେବେଳେ ପୋଲିସ ନଥିଲା। ବାପା ଚାରିଆଡ଼େ ଲୋକ ଲଗେଇ, କୁଆଡ଼େ ଗଲା ଇଏ ବାଳୁଙ୍ଗା, କୁଆଡ଼େ ପଳେଇଛି ଅମୁକ ସମୁକ।
ଆପଣ କେବଳ ପେଡାଲ ମାରି ଚାଲିଛନ୍ତି?
ହଁ, ମୁଁ ପେଡାଲ ଚଲେଇଛି ଆଉ।
ଆଉ ଓହ୍ଲେଇବା ବାଟ ଜାଣି
ଜାଣିନି। ଗୋଟେ ବାଲି ଗୋଦା ଦେଖି ଡେଇଁ ପଡ଼ିଲି, ଡେଇଁ ପଡ଼ି ସେଠୁ ଘରକୁ ଆଇଲି। ମୁଁ ଭାବିଲି ସମସ୍ତେ ମନ ଖରାପ କରିବେ ନା, ସାଇକେଲରେ କୁଆଡ଼େ ଯାଇଥିଲୁ ବୋଲେ ଆଜ୍ଞା 15-20 ମିନିଟ୍ ଖଣ୍ଡେ ଚାଲିଲା ଆଜ୍ଞା ମୋ ଉପରେ। ଆପଣ ଜାଣୁଥିବେ ଯାହା ହେଇଥିବ।
ହଁ ହଁ
ହଁ, ଅଧଘଣ୍ଟେ ଖଣ୍ଡେ ଚାଲିଲା। ମୁଁ ଭାବିଲି ଘରେ ଟିକେ ମନ ଦୁଃଖ କରିବେ ଘରେ, କିନ୍ତୁ ମନ ଦୁଃଖ କରିବା ଅବସ୍ଥାରେ ନଥିଲେ, କାହିଁକି ନା ମୁଁ ବହୁତ ବାଳୁଙ୍ଗା ଥିଲି ଆଜ୍ଞା ପିଲାଦିନେ। ମାନେ ଏମିତି ହବ, ପଡ଼ିଶା ଘରେ ଭୋଜି ହଉଥିବ, ଆମକୁ ଧର ଡାକି ନାହାନ୍ତି, ମୁଁ ଯାଇ ଜବରଦସ୍ତି ଖାଇଦେବି। ବାପା କହିଲେ, କାହିଁ ଖାଇଲୁ? ମୁଁ କାହିଁ ଡାକିବେନି ନା, ଡାକିବେନି ତାଙ୍କର କରିବା, ମୁଁ ଡାକିବେନି, ଏକୁଟିଆ ଖାଇବେ। ଏମିତି ହେଇକି ମୋ ଜୀବନରେ ଆଜ୍ଞା ବହୁତ ଘଟଣା ଘଟେ ଆଜ୍ଞା। ବହୁତ ମନେ ଅଛି ମୋର, ସେ ମାନେ ଏମିତି ପାଣି ଯାଉଥାଏ ନଳାରେ। ସେତେବେଳେ 6 ନମ୍ବରରେ କେବଳ ବଡ଼ ନଳା ଥିଲା। ସେତେବେଳେ ଏତେ ଆବର୍ଜନା ନଥିଲା ସହର। ସେ ନାଳ ଯେତେବେଳେ ଫୁଲ ହେଇଯିବ, ଆମେ ପିଲା ପଶି ପଡ଼ିବୁ ତା ଭିତରେ, ସ୍କୁଲ ପିଲା ଭାସିକିରି ଆଜ୍ଞା ଅଧ କିଲୋମିଟର ପରେ ବାହାରିବୁ। ସିଏ ଗୋଟେ ମଜା ଆଜ୍ଞା।
ନାଳ ଉପରେ ନଥିଲା, ଡ୍ରେନ୍
ସ୍ଲାବ ସେତେବେଳେ ନଥିଲା, ଲୋକ କୋଉଠି ଥିଲା ଆଜ୍ଞା?
ସେ ଅଳିଆ ନର୍ଦ୍ଦମା ଭିତରେ ଆପଣ
ନଳିଆ ନର୍ଦ୍ଦମା ନଥାଏ ସେତେବେଳେ ନା ଆଜ୍ଞା, ଏତେ ବହୁତ ପରିଷ୍କାର ଥିଲା ନା। ସହର ତ ଏଡ଼ିକି ଟିକେ ଥିଲା, ଛୋଟିଆ ଅଳ୍ପ ଲୋକ, ୟୁନିଟ୍ ଗୁଡାକ ବି ଭାରି ପରିଷ୍କାର ରହୁଥିଲା।
ଅଳ୍ପ ଲୋକ ରହୁଥିଲେ। ବର୍ଷା ଦିନେ ପାଣି ଭାସୁଥିବ।
ପାଣି ଭାସୁଥିବ।
ଆପଣ ତା ଭିତରେ ବସିକି
ବସିକି ପଳେଇବୁ ଆଜ୍ଞା।
ଅଧ କିଲୋମିଟର ଭାସି
ଅଧ କିଲୋମିଟର ଭାସି ଭାସି ଯିବୁ, ସିଏ ଗୋଟେ ମଜା ଆଜ୍ଞା। ଏମିତି ଆଜ୍ଞା ସବୁ ଚାଲେ। ତାପରେ ବହୁତ ଜିନିଷ ଜାଣିପାରେନି, ଧରନ୍ତୁ ଜବରଦସ୍ତି ସବୁ ଜିନିଷ। ଗୋଟେ ଥର ମନେ ଅଛି, ଗୋଟେ ଟ୍ରକଟେ ଥୁଆ ହେଇଛି, ଜୋରୁ ବର୍ଷା ହଉଛି, ଆମେ ତା ତଳେ ବସିଛୁ ଚାରି ଜଣ ଖଣ୍ଡେ। ଟ୍ରକଟା ଆଜ୍ଞା ହଠାତ୍ ଷ୍ଟାର୍ଟ କରି ପଳେଇଲା ମ, ଆମେ ବଇଛୁ ତା ତଳେ ପିଲା ଗୁଡାକ, ମରିଯାଇଥାନ୍ତୁ ସେଦିନ ଆଜ୍ଞା, ଚାରିଟା ଆଗ ସଫା ହେଇଯାଇଥାନ୍ତୁ ଆଉ କଣ। ଭାଗ୍ୟ ଭଲ ମଝିରେ ବଇଛୁ, ବର୍ଷା ହଉଛି, ଟ୍ରକ ତଳେ, ଟ୍ରକ ଛାଡ଼ିକି ପଳେଇଲା। ବେଡ ଫୋର ଟ୍ରକ୍ ଆଜ୍ଞା, ତାର ଯୋଉ ଅବସ୍ଥା।
ତ କେମିତି କଣ କଲେ ଆପଣ?
ଆଉ କଣ କରିବୁ, ସେ ତ ପଳେଇଲା ପରେ ଆମେ ଦେଖିଲା ଛାତଟା ପଳେଇଲା, ଦେଖିଲା ଟ୍ରକଟା ପଳେଇଲାନି।
ଆପଣ କଣ ଭାଙ୍ଗ ଫାଙ୍ଗ ଟିକେ ଖାଉଥିଲେ?
କିଏ, ମୁଁ?
ହଁ।
ନାଇଁ, ସେତେବେଳେ ଗୋଟେ ପିଲାବେଳେ ଭାଙ୍ଗ ଖାଇବେ।
ହଁ, ତାପରେ ଖାଇଲେ?
ନା, ଭାଙ୍ଗ ଆଜ୍ଞା ମହୁଜିରେ ମଣିଷ କିଏ କେତେବେଳେ ଖାଏ ନା, ଆଉ ସେଗୁଡା କଣ ଗୋଟେ ରେଗୁଲାରାଇଜ ଜିନିଷ।
ନିଶା ଫିସା ଚାଲେନି ଆପଣ?
ନା, ଆମେ ଏମିତି ଗୋଟେ ପରିବେଶର ଭିତରେ ପଢିଛୁ, ଚାଲେନି ବୋଲି ତ କମ୍ପ୍ଲିଟଲି କେହି ଗୋଟେ କଳାକାର କହିପାରିବନି କି କୌଣସି କଳାକାର କହିପାରିବନି ଯେ ମୁଁ କଳଙ୍କିତ ନୁହେଁ ବୋଲି 100%।
ଆପଣ କଳଙ୍କିତ?
ନାଇଁ, ମୁଁ କହିପାରିବିନି ଆଜ୍ଞା। ଯାହା ହେଲେ ଯୁଆଡୁ କଳଙ୍କ ତ କେବଳ ଆପଣଙ୍କର କୌଣସି ଅଲଗା ସମ୍ପର୍କକୁ ନେଇ କଳଙ୍କଟା ହୁଏନି, କଳଙ୍କ ବିଭିନ୍ନ ଜାଗାକୁ ନେଇ ହୁଏ। ଏମିତି ପୃଥିବୀରେ କୋଉ କଳାକାର ନାହିଁ ଆଜ୍ଞା ଯିଏ କହିଦବ ଯେ ଛାତିରେ ହାତ ଦେଇକି ମୋ ଦେହରେ କଳଙ୍କ ନାହିଁ।
କଳା ଅଛି ମାନେ କଳଙ୍କ।
କଳ ଅଛି ଯେ ମାନେ କଳଙ୍କ ଅଛି। ନହେଲେ ଜହ୍ନ ଦେହରେ ଆଜ୍ଞା ଯଦି ଗୋଟେ ଦାଗ ନଥାନ୍ତା, ଜହ୍ନଟା ତୋଫା ଦେଖାଯାଉଥାନ୍ତା।
ଆପଣଙ୍କ ଦେହରେ କଣ ସବୁ ଦାଗ ଅଛି ସବୁ?
ଦାଗ କଣ ଆଜ୍ଞା, ପାଠ ପଢିଲେ ମେଢ଼ ବଡ଼ ବାପାର ପୁଅ, ମୁଁ ପାଠ ପଢିଥିଲେ କଣ ବୋଲେ କଣ ହେଇଥାନ୍ତି, ନାଟରେ ପଶିଗଲି। ତେଣୁ ନାଟ ଗୋଟେ ଜିନିଷ ଆଜ୍ଞା, ରାତି ଅନିଦ୍ରା ବା ଇଏ ହେବା ସେ ହେବା, ବିଭିନ୍ନ ପ୍ରକୃତିର ଲୋକଙ୍କ ସାଙ୍ଗରେ ମିଶିବା, କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କ ସାଙ୍ଗରେ ଆପଣ ମିଶିବେ ନାହିଁ। କିନ୍ତୁ ଯେଉଁମାନେ କହନ୍ତି ନାହିଁ ଆମେ ସଫା ଅଛୁ, ମୁଁ ସେଇମାନଙ୍କୁ କହେ ସବୁବେଳେ, ନାଇଁ ବାବା, ସବୁବେଳେ ନିଜକୁ ସଫା କୁହନି, କୋଉଠି ଟିକେ ଦାଗ ଥବ ଭାବିକିରି କୁହ, ଅତିରିକ୍ତ ଭାବରେ କୁହନି ଆମେ ସଫା ବୋଲି। ହଁ ଆଜ୍ଞା, ମୁଁ ଦେଖୁଛି ଆପଣଙ୍କର ଏଇ ପୋଡକାଷ୍ଟରେ ବି ଲୋକ ଆସିକିରି କେତେ ଜଣ କହିଛନ୍ତି, ନା ଆଜ୍ଞା ଆମେ ଭାରି ଭଲ। କେବଳ ଦେଖିଲି ବବି ମିଶ୍ରଟି ଭାରି ଫ୍ରିରେ କହିଲା, ଭାରି ଖୁସି ଲାଗିଲା। ବବିର ଆଜ୍ଞା ସବୁ ଫ୍ରି, ସେ ଯାହା ଖାଇବ ଖୋଲା, ନା ତାର ସବୁ ଖୋଲା ମେଲା, ତାର କିଛି ନାହିଁ। କିନ୍ତୁ ଅନ୍ୟମାନେ କିଛି କିଛି ଜାକି ହଉଛନ୍ତି, ଜାକି ହେବାଟା ଭୁଲ ଆଜ୍ଞା।
ଜାକି ହବାଟା ଭୁଲ।
ଭୁଲ ଆଜ୍ଞା। ଏମିତି ଆଜ୍ଞା, ସେତେବେଳେ କ'ଣ ହଉଥିଲା, ସେତେବେଳେ ମୋବାଇଲ ନଥିଲା, ସିସି କ୍ୟାମେରା ନଥିଲା, ତେଣୁ ଏଇ କଳଙ୍କ ଗୁଡାକ ଏତେ ଧରା ପଡୁନଥିଲା। ଏବେ କ'ଣ ଯୋଉଠି ଯାହା କଲେ ଫୋନ ଅଛି, ଅଛି ସୁଟିଂ।
ତ ଦେବବାବୁ, ଆପଣ କୋଉ କାମ ପାଇଁ ଦୁଃଖିତ, ପଶ୍ଚାତାପ କରନ୍ତି?
ମୁଁ ଆଜ୍ଞା ପଶ୍ଚାତାପ କରେ ଗୋଟେ ଜିନିଷକୁ ଯେ କିଛି ଲୋକ ଏଇ ଲାଇନରେ ଗୋଟେ ମାନେ ଭୁଲ ଭାଲ କାମ କରିକିରି ସିନେମା କରୁଛନ୍ତି, ଯୋଉଟାକି ଯୋଉ ସିନେମା ଗୁଡ଼ାକ ନିଜର ମନ ତୋଷ କରିବା ପାଇଁ କରୁଛନ୍ତି। କିନ୍ତୁ ପବ୍ଲିକ, ବର୍ତ୍ତମାନ କଥା କହୁଛି, କିଛି ଲୋକ ଅଛନ୍ତି ବର୍ତ୍ତମାନ ସିନେମା କରୁଛନ୍ତି ନିଜକୁ ଖୁସି କରିବା ପାଇଁ, ପବ୍ଲିକ କି ଦେଖୁନାହାନ୍ତି। ଗୋଟେ ସିନେମା କଲା, ସରିଗଲା, ମୁଁ 2 ପଇସା ରୋଜଗାର କରିଦେଲି, ଏମିତି କରି କରୁଛନ୍ତି।
ନାଇଁ, ଆପଣ ବ୍ୟକ୍ତିଗତ ଜୀବନରେ କୋଉଥିପାଇଁ ପଶ୍ଚାତାପ କରନ୍ତି, ରିଗ୍ରେଟ?
ନାଇଁ ଆଜ୍ଞା, ମୁଁ ଗୋଟେ ଅଦ୍ଭୁତ ଲୋକ ଆଜ୍ଞା। ରାତ ଗଇ ବାତ ଗଇ। ମୁଁ ଆଜ୍ଞା ଯୋଉଟା ପଳେଇଲା ପଳେଇଲା, ତାକୁ ଆଉ ଭାବେନି ଆଜ୍ଞା। ମୋ ଜୀବନରେ କେବେ ଗଲା ଜିନିଷକୁ ମୁଁ ଭାବିନି। ଯାହା ହଉଛି ଭାବେ, ଯାହା ଆଗକୁ ହେବ ହବ ବୋଲି ଭାବେ, 10% ଭାବେ। ତେଣୁ ଅତି ଆଶାୟୀ ହୁଏନି କି ଅତି ଦୁଃଖିତ କେବେ ହୁଏନି।